ଦେଖିପାରୁଛନ୍ତି ଆପଣମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଗେଇ ଆସୁଛନ୍ତି, ବସ୍ ପାଖରେ ପହଞ୍ଚିଗଲେଣି। ସେଠି ପ୍ରିନ୍ସିପାଲ ସେକ୍ରେଟାରୀ, ସମ୍ମାନନୀୟ ମନ୍ତ୍ରୀ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ପ୍ରଥମ ବସ୍କୁ ଫ୍ଲାଗ୍ ଅଫ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯାହା ସହିତ ଆରମ୍ଭ ହେବ କେବଳ ମାଲକାନଗିରିରେ ନୁହଁ, ସାରା ରାଜ୍ୟରେ ଲକ୍ଷ୍ମୀ ଯୋଜନା। Location accuracy, location accessibility multi modal initiative, ଯାହାର ସର୍ଟ ଫର୍ମ ହେଉଛି ଲକ୍ଷ୍ମୀ ଆଉ ଯାହାର କ୍ୟାଚ୍ ଲାଇନ୍ ହେଉଛି ଘରେ ଘରେ ଲକ୍ଷ୍ମୀ। ଆପଣମାନେ ଦେଖିପାରୁଛନ୍ତି, ଫ୍ଲାଗ୍ ଅଫ୍ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ପ୍ରାରମ୍ଭ ହୋଇସାରିଛି ଲକ୍ଷ୍ମୀ ଯୋଜନା। ପ୍ରଥମ ପର୍ଯ୍ୟାୟରେ 36ଟି ବସ୍ ମିଳୁଛି ମାଲକାନଗିରିକୁ। ଗର୍ବ ଗୌରବ ପରିବହନ ବିଭାଗ ପାଇଁ, ରାଜ୍ୟ ପାଇଁ। 1000ଟି ନୂଆ ବସ୍ ସହିତ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଗୋଟେ ତାଳିର ଆବଶ୍ୟକତା ଅଛି ଆଜ୍ଞା ମାଲକାନଗିରିରେ 36ଟି ନୂଆ ଲକ୍ଷ୍ମୀ ବସ୍ ପାଇଁ। ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ମାଲକାନଗିରିବାସୀଙ୍କୁ, ଧନ୍ୟବାଦ ରାଜ୍ୟ ସରକାରଙ୍କୁ, ଧନ୍ୟବାଦ ପରିବହନ ବିଭାଗକୁ ଏବଂ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ଶୁଣିଥିଲେ ଆପଣ, ଐତିହାସିକ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ହୋଇଛି, ଅଫିସିଆଲି ଫ୍ଲାଗ୍ ଅଫ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ରାଜ୍ୟରେ ଯାତ୍ରୀ ପରିବହନ କ୍ଷେତ୍ରରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହୋଇଯାଇଛି, କାରଣ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଯାଇଛି। ମାଲକାନଗିରିରୁ ଏ ସେବା ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଯାହା ମଧ୍ୟ କହୁଥିଲେ, ଦେଖୁଛନ୍ତି ମଧ୍ୟ ଚିତ୍ର କିଭଳି ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ବସ୍ରେ ବସିଛନ୍ତି। ଆଉ ଯାହା ସେ କହୁଥିଲେ, ମାଲକାନଗିରି ତାଙ୍କ ପାଇଁ ବହୁତ ପ୍ରିୟ, ଏକଥା କହିଥିଲେ ତାଙ୍କ ଉଦ୍ବୋଧନରେ। କାରଣ 1 ଟଙ୍କିଆ ଚାଉଳ କଥା କୁହନ୍ତୁ ବା ବିଏସ୍କେୱାଇ କାର୍ଡ଼ କଥା କୁହନ୍ତୁ, ମାଲକାନଗିରିରୁ ହିଁ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଫ୍ଲାଗ୍ ଅଫ୍ କଲା ପରେ ନିଜେ ମଧ୍ୟ ବସ୍ରେ ବସିଛନ୍ତି। ଆଉ ଆରମ୍ଭ ହୋଇଛି ଏ ସେବା ଏଥିପାଇଁ, କାରଣ ଗାଁରୁ ରାଜଧାନୀ ଯୋଡ଼ା ହେଇପାରିବ, କାରଣ କନେକ୍ଟିଭିଟି ବିକାଶର ଗୋଟେ ଆଧାର। ଯଦି ବିକାଶ କଥା ଆମେ ଆଲୋଚନା କରୁଛେ, ତାହେଲେ ଯୋଗାଯୋଗକୁ ଭୁଲି ହେବ ନାହିଁ। ତେଣୁ ଇଏ ଐତିହାସିକ ପଦକ୍ଷେପ ରାଜ୍ୟ ସରକାରଙ୍କର ମାଲକାନଗିରିରୁ ଆରମ୍ଭ ହୋଇଛି ବସ୍ ସେବା। ମୁଖ୍ୟମନ୍ତ୍ରୀ ହାତ ହଲେଇ ମଧ୍ୟ କିଭଳି ଭାବେ ସମସ୍ତଙ୍କୁ ଉଦ୍ବୋଧନ ଦେଉଥିଲେ, ତାପରେ ହାତ ଭଲେ ହଲାଉଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ତାଙ୍କର ଏ ଚିରାଚରିତ ଠାଣି, ସବୁବେଳେ ହସ ହସ ଚେହେରା ସହିତ ଲୋକଙ୍କ ପାଇଁ, ଲୋକଙ୍କ ଖୁସି ପାଇଁ ଯୋଜନା ତାଙ୍କର। ଆଉ ଦେଖନ୍ତୁ କିଭଳି ଭାବେ ସମସ୍ତଙ୍କ ପାଇଁ ସେ ହାତ ହଲେଇ କିଭଳି ଭାବେ ଏ ମୁହୂର୍ତ୍ତକୁ ସ୍ମରଣୀୟ କରୁଛନ୍ତି। ଆଉ ମାଲକାନଗିରିବାସୀଙ୍କ ପାଇଁ ମଧ୍ୟ ଗୋଟେ ଶୁଭ ଦିନ ଆଜି, କାରଣ ଯେଉଁ ମହିଳାଙ୍କ କଥା, ଯେଉଁମାନେ ମାର୍କେଟକୁ ଯିବେ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ, ଆଉ ଅସୁବିଧା ଭୋଗିବେ ନାହିଁ। କୃଷକଙ୍କ ପାଇଁ, ରୋଗୀଟିଏ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଏ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଯାଇଛି। ଦୃଶ୍ୟ ମଧ୍ୟ ଦେଖୁଛନ୍ତି।
ଦେଖିବା ପାଇଁ କି କେତେ ସୁବିଧାରେ ଲୋକମାନେ ରାଜଧାନୀ ପହଞ୍ଚି ପାରିବେ। ଏ ଯୋଜନା ଜନତାଙ୍କ ପାଇଁ, ଏ ଯୋଜନା ସେମାନଙ୍କ ସ୍ୱପ୍ନକୁ ସତ କରିବା ପାଇଁ, ଏ ଯୋଜନା ପରିବହନକୁ ସହଜ କରିବା ପାଇଁ, ସୁଲଭ କରିବା ପାଇଁ। ଯେଉଁଠି ନୂଆ ରାସ୍ତା ଆସିବ, ସେଠି ନୂଆ ସ୍ୱପ୍ନ ଆସିବ, ନୂଆ ସଫଳତା ଆସିବ, ନୂଆ ବିକାଶ ଆସିବ। ଏବଂ ଏ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କି ଏ ନୂଆ ଓଡ଼ିଶାକୁ ସାରା ବିଶ୍ୱ ଦେଖୁ, ସାରା ବିଶ୍ୱରେ ନୂଆ ଓଡ଼ିଶାର ଚର୍ଚ୍ଚା ହଉ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଖୁସି ଦେଖି ଆମକୁ ଖୁସି ଲାଗୁଛି କି ଆଜିର ଏ ବିଶେଷ ଅବସରରେ ଏ ବିଶେଷ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ଶୁଭାରମ୍ଭ କରାଯାଇଛି, that sets the milestone for the development of Malkangiri. ଆମର ବନ୍ଧୁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜିକାର ବିଶେଷ ଅବସରରେ। ନୃତ୍ୟଶିଳ୍ପୀମାନେ, ଯେଉଁମାନଙ୍କର ଆଦିବାସୀ ନୃତ୍ୟର ଚର୍ଚ୍ଚା ସାରା ବିଶ୍ୱରେ, ଆଜି ଅଭିନନ୍ଦନର କୃତଜ୍ଞତାର ନୃତ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ପରିବହନ ବିଭାଗ ପାଇଁ, ରାଜ୍ୟ ସରକାରଙ୍କ ପାଇଁ। ଲକ୍ଷ୍ମୀ ଯୋଜନାର ପ୍ରାରମ୍ଭ ହୋଇସାରିଛି ଏବଂ ପ୍ରଥମ ବସ୍ ରାଇଡ୍ର ଆନନ୍ଦ ନେଉଛନ୍ତି ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। 1000ଟି ବସ୍ ସାରା ଓଡ଼ିଶା ପାଇଁ, 36ଟି ବସ୍ ମାଲକାନଗିରି ପାଇଁ। 2023ରୁ 25 ଭିତରେ 3178 କୋଟି ଟଙ୍କାର ବ୍ୟୟ।